ସର୍ବଭାରତୀୟ ସ୍ୱାୟତ୍ତ ଶାସନ୍ ଦିବସ୍ କେ ଭବାନୀପାଟଣା ଟାଉନର ଟାଉନ୍ ହଲନେ ପାଳନ କରାଯାଇଥିଲା। ବହୁଟେ କାର୍ଯ୍ୟକ୍ରମ ମାନେ ସବୁ ରହିଥିଲା। କେନ୍ତା ରହିଥିଲା ଏଇ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ କାଣା କହିଥିଲେ, ଏଇଟାକେ ନେଇକିନା ଦେଖମା ଏଇ ଭିଡ଼ିଓରେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସ୍ୱାୟତ୍ତ ଶାସନ ଦିବସ 2023 ଉପଲକ୍ଷେ ସମସ୍ତଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ ଓ ନମସ୍କାର ଜଣାଉଛି। ସ୍ୱାୟତ୍ତ ଶାସନ ଆମରି ଶାସନ, ଆମରି ଶାସନ ଆମରି ହାତରେ। ଆମେ ଆଜି ନିଜେ ଆମର ଆମେ ସ୍ୱୟଂ ଶକ୍ତି ହେଇଛୁ। ଆମେ ନିଜେ ଆମର ପୌରପାଳିକାକୁ ଆମେ ଚଳାଉଛୁ ଆଉ ଆମେ ନିଜେ ସବୁ କରିପାରୁଛୁ, ସେଥିପାଇଁ ଆମେ ବହୁତ ଗର୍ବିତ।
ଭବାନୀପାଟଣା ପୌରପାଳିକାର ସ୍ୱାୟତ୍ତ ଶାସନ ଦିବସ ପାଳନ କରାହେଉଛି, ଯେଉଁଟା ସକାଳୁ ଆମର ଚେୟାରମ୍ୟାନ୍ ମହୋଦୟା ଶ୍ରୀମତୀ ସଂଯୁକ୍ତା ବେହେରା ସକାଳୁ ସେ ବହୁତ କାର୍ଯ୍ୟକ୍ରମ ହେଲା। ସକାଳୁ ବି ମିଶନ ଶକ୍ତି ଯୋଜନା ଜରିଆରୁ SSG ଗ୍ରୁପ୍ର ମା' ମାନେ ବହୁତ ଆଗକୁ ଗଲେଣି, ସେ ନିଜର ବିଭିନ୍ନ ପରିଚୟ ସୃଷ୍ଟି କଲେଣି। ତ ଆଜି ସବୁଠୁ ଭଲ ଯେ କାମ କରିଛନ୍ତି ସେମାନଙ୍କର ବି ପୁରସ୍କୃତ କରାଯାଇଛି।
ଏହି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାରର କମ୍ପିଟିସନ୍ ମାଧ୍ୟମରେ ଯାହା ପିଲାମାନଙ୍କୁ, ଛୁଆମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଦିଗରେ କରି କରି ଯାହା କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସଙ୍ଗେ ସଙ୍ଗେ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଜଣାଇବି, ଯିଏକି ଗାଁ ଦେହାତ ସଙ୍ଗେ ସଙ୍ଗେ NAC ମ୍ୟୁନିସିପାଲିଟିକୁ ବି ବିଭିନ୍ନ ଯୋଜନାରେ ସାମିଲ କରି କରି NACରେ, ସେଥିପାଇଁ ମୁଁ ତାଙ୍କୁ ଆଜିକାର ଏହି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା।
ସମ୍ବିଧାନର 73 ଏବଂ 74 ଧାରା ପରିବର୍ତ୍ତନ କଲା ପରେ ବହୁତ ଅଧିକାର ଦିଆଗଲା ମ୍ୟୁନିସିପାଲିଟି ଏବଂ NAC ମାନଙ୍କୁ, ସହରାଞ୍ଚଳରେ ଯେଉଁମାନେ ଏବଂ ପଞ୍ଚାୟତ ରାଜରେ ମଧ୍ୟ ପଞ୍ଚାୟତମାନଙ୍କୁ ବି। ତ ଇଏ ସ୍ୱଆୟତ୍ତ ଶାସନ, ନିଜ ହାତରେ ଶାସନ ବର୍ତ୍ତମାନ ଦିଆଗଲା। ଆମ ସହରକୁ ସୁନ୍ଦର କରିବା ପାଇଁ ଆମେ ମଧ୍ୟ ସହଯୋଗ କରିବା ମିଳିତ ଭାବରେ। ଇଏ ସଂକଳ୍ପ ନେଇକରି ଭବାନୀପାଟଣାକୁ ଗୋଟିଏ ସୁନ୍ଦର ସହରରେ ପରିଣତ କରିବା ଆସନ୍ତା ଦିନରେ, ଏଇଟା ହେବ ଆଜି ପାଇଁ ଆମ ପାଇଁ ସବୁଠୁ ବଡ଼ ସଂକଳ୍ପ।
ଆପଣମାନେ ଦେଖିଲେ ସ୍ୱାୟତ୍ତ ଶାସନ୍ ଦିବସ୍ ନେ ପହଲା ସକାଳୁ ସକାଳୁ ସବୁ ମହାପୁରୁଷ ମାନଙ୍କର ପ୍ରତିମୂର୍ତ୍ତି ନେ ମାଲ୍ୟାର୍ପଣ କରିଥିଲେ ନଗରପାଳ। ଭିନ୍ନ ଭିନ୍ନ ଅନୁଷ୍ଠାନର କଳାକାର ମାନକେ ଇନ ସମ୍ବର୍ଦ୍ଧନା କରାଯିବାର ସାଙ୍ଗେ ସାଙ୍ଗେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାନକେ ବି ଇନ ସମ୍ବର୍ଦ୍ଧନା କରାଯାଇଥିଲା। ତାର ଛଡ଼ା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗାନା ହେଇଥିଲା ଆର୍ ଇ ନାଚ ଗାନାରେ ପୁରା ସହରବାସୀ ଝୁମି ଉଠିଥିଲେ। ଜୁହାର।